କଟକ ବାଲିଯାତ୍ରା ପଡ଼ିଆରେ ଏଥର ଦର୍ଶକଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ଭାବେ ସଜେଇ ହେଉଛି ଗ୍ରୀନ ପାର୍କ। ବାଲିଯାତ୍ରା ପଡ଼ିଆ ନିକଟରେ ଥିବା ପ୍ରାକୃତିକ ସବୁଜ ବଳୟ ଭିତରେ ଏଭଳି ପାର୍କର ପରିକଳ୍ପନା କରାଯାଇଛି। ଆସନ୍ତୁ ଦେଖିବା କ'ଣ ଏ ଗ୍ରୀନ ପାର୍କ ଆଉ କେମିତି ଆପଣ ଏହାର ମଜା ନେଇପାରିବେ।
କଟକ ବାଲିଯାତ୍ରା ପଡ଼ିଆର ଆପଣ ପ୍ରବେଶ ପଥରୁ ଠିକ୍ ଡାହାଣକୁ ଗଲେ ଗୋଟେ ବହୁତ ବଡ଼ ପ୍ରାକୃତିକ ସବୁଜ ବଳୟ ଥିଲା। ସେ ସବୁଜ ବଳୟ ଏବେ ବି ରହିଛି, କିନ୍ତୁ ଯେଉଁ ବାଲିଯାତ୍ରା ଆମେ ପୂର୍ବ ବର୍ଷ ଗୁଡ଼ିକରେ ଦେଖିଥିଲୁ, ସେ ସବୁଜ ବଳୟଟାକୁ କୌଣସି ପ୍ରକାର ବ୍ୟବହାରରେ ଅଣାଯାଉନଥିଲା, ବ୍ୟବହାର ହେଉନଥିଲା। କିନ୍ତୁ ଚଳିତ ବର୍ଷ ନୂଆ କରି ସେ ସବୁଜ ବଳୟର ସୌନ୍ଦର୍ଯ୍ୟକରଣ କରି ତା ଦେହରେ ଭ୍ୟାଲୁ ଆଡ଼ିସନ୍ କରି ଲୋକ କେମିତି ଏଠିକି ଆସିକି ଅବସର ବିନୋଦନ କରିବେ, ତାର ଗୋଟେ ପରିବେଶ ଏଠି ସୃଷ୍ଟି କରାଯାଉଛି। ଏ ଗଛରେ ସବୁ ଏମିତି ସବୁ ପେଣ୍ଟିଂ କରାଯାଉଛି ଏବଂ ଗଛ ପାଖରେ ପିଣ୍ଡି ତିଆରି କରାଯାଉଛି। ଏଇ ଯେଉଁ ସବୁଜ ବଳୟକୁ ପୁରା ଗୋଟେ ରିକ୍ରିଏସନାଲ୍ ଆକ୍ଟିଭିଟି କରିବା ପାଇଁ ଗୋଟେ ଜାଗା ସୃଷ୍ଟି କରାଯାଉଛି, ଗୋଟେ ଭେନ୍ୟୁ ସୃଷ୍ଟି କରାଯାଉଛି। କାରଣ ଆଗରୁ ଆପଣ ଜାଣିଥିବେ, ବାଲିଯାତ୍ରାକୁ ଯେଉଁମାନେ ଆସୁଥିଲେ ବହୁତ ସେମାନେ ବାଲିଯାତ୍ରା ପଡ଼ିଆ ସାରା ବୁଲୁଥିଲେ ବରାବର, କିନ୍ତୁ ଗୋଟେ ବିଶ୍ରାମ ନେବାର ଗୋଟେ କିଛି ଜାଗା ନଥିଲା ବା ବସିବା ପାଇଁ ଗୋଟେ ଜାଗା ନଥିଲା। ଏଠି ଅଛନ୍ତି ଆମ ସାଙ୍ଗେ ତ କୃଷ୍ଣ ବାବୁ, ଯିଏ ସବୁ ଦାୟିତ୍ୱରେ ଅଛନ୍ତି ଯେଉଁ ଗଛ ଗୁଡ଼ିକ ପେଣ୍ଟିଂ କରାଅଛି। କୃଷ୍ଣ ବାବୁ, ଇଏ ଥିମ୍ କ'ଣ ଏବଂ କେତେ ଗଛ ଏମିତି ଆପଣ ପେଣ୍ଟିଂ କରିବେ ଏବଂ ଏ ପେଣ୍ଟିଂ ଦ୍ୱାରା କ'ଣ କେତେ ଲୋକ ନିୟୋଜିତ ହେଉଛନ୍ତି ଆଉ କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହୁଛି?
ଆକ୍ଚୁଆଲି ଏଠି 100ଟା ଗଛ ପେଣ୍ଟିଂ ହେଉଛି, ତ ଯେଉଁଥିରେ କ'ଣ ହେବ ନା ମାନେ କିଛିଟା ପେଣ୍ଡି ବି ହେଉଛି, ବସିବା ପାଇଁ ଆକ୍ଟିଭିଟିଜ୍ ଅଛି ବହୁତ ସାରା ପିଣ୍ଡି ଉପରେ। ତା ବାଦ ମାନେ ପେଣ୍ଟିଂସ୍ ତ 100 ଗଛ ରହିବ, ତା ଦେହରେ ପୁଣି କିଛିଟା ରିବନ୍ସ ଅଛି, କିଛିଟା ଝୁଡ଼ିର ମାନେ ଅଛି, ଯେଉଁ ଆମ ବାମ୍ବୁ ଝୁଡ଼ି, କେନ୍ ଝୁଡ଼ି, ତା ଦେହର କିଛିଟା ଇନଷ୍ଟଲେସନ୍ସ ଅଛି। ତାପରେ ରିବନ୍ସର ଅଛି, ଦେନ୍ ଆମର LED ଲାଇଟିଂର ଅଛି। ତ ମାନେ ଲାଇଟିଂ ହେଇକା ଗଛରେ ହେଇକି ଆରାଉଣ୍ଡ 20 ଗଛ ଖଣ୍ଡେ ସେଭଳିଆ ସବୁ ମାନେ ଇନଷ୍ଟଲେସନ୍ ରହୁଛି। ତା ବାଦ ବାକି ପେଣ୍ଟିଂସ୍ ସବୁ ରହୁଛି। ତ ଏଥିରେ ଆମର ବକୁଲ ଫାଉଣ୍ଡେସନ୍ ଏଇ କାମଟା କରୁଛନ୍ତି। ତ ତା ଦେହରେ ସ୍ମୃତିକାନ୍ତ ରାଉତ ଯିଏ ଆମର ଲିଡ୍ ଇଏ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସେ ଲିଡ୍ କରୁଛନ୍ତି ଟିମ୍କୁ।
ବାମ୍ବୁର କ'ଣ କରାଯିବ ସେଟା କହୁଥିଲେ, ସେଟା କ'ଣ ଏକ୍ଜାକ୍ଟଲି ଜିନିଷ?
ଝୁଡ଼ି, ଆମର ଯେଉଁ ବାଉଁଶରେ ଯେଉଁ ଝୁଡ଼ି ହେଇକା କରାହେଉଛି, ତା ଭିତରେ ଲାଇଟିଂ ହେଇକା ହେଇକି ସେ ଗଛରେ ଝୁଲାଯିବ, ଯେଉଁଟାକି ହଁ, ଟଙ୍ଗାଯିବ, ଯେଉଁଟାକି ମାନେ ଗୋଟେ ବ୍ୟୁଟିଫିକେସନ୍ କରାଯାଉଛି ଗଛକୁ, ୟା ଫିର୍ ନାଇଟ୍ ଟାଇମ୍ରେ ଯେଉଁ ଲାଇଟ୍ ବାମ୍ବୁ ଝୁଡ଼ି ଥ୍ରୁରୁ ଯେଉଁ ଲାଇଟ୍ସ ଗୁଡ଼ା ବାହାରିବ, ମାନେ ଯେଉଁ ଲାଇଟ୍ ଆଣ୍ଡ ସ୍ୟାଡୋ ଇଫେକ୍ଟଟା ଦେବ, ସେଇଟା ମାନେ ଦେଖିବା ଲାୟକ ଅଛି।
ଗଛରେ ଟଙ୍ଗାଯିବ।
ସେଇଥିପାଇଁ ସେ ଝୁଡ଼ି କାମ ବି ହେଉଛି, ଅମ୍ବ୍ରେଲା ବି ହେଉଛି। ଯେଉଁ ଗଛରେ ପତ୍ର ନାହିଁ, ସେଇ ଗଛରେ ଆମେ ତାକୁ ଅମ୍ବ୍ରେଲାରେ ତାକୁ ସଜାଉଛୁ, ଅମ୍ବ୍ରେଲା ଆଣ୍ଡ ଲାଇଟ୍ସରେ, ଯେଉଁଟାକି ସେଇଟା ଗୋଟେ ପତ୍ର ଥିଲେ ଗଛଟା କେମିତି ଦେଖାଯାଇଥାନ୍ତା, ସେଇଟା ଦେଖାଯିବ। ସେଇ ଜିନିଷଟା ବି ହେଉଛି, ଅମ୍ବ୍ରେଲା ବି ୟୁଜ୍ ରହୁଛି। ତ ଏମିତି ଚାରି ପାଞ୍ଚଟା ପ୍ରକାର ଡିଜାଇନ୍ ସବୁ ଅଛି, ଧୀରେ ଧୀରେ କରିକି ଇମ୍ପ୍ଲିମେଣ୍ଟ ହେଉଛି।
ଏ ଯେଉଁ ଗ୍ରୀନ ପାର୍କ କରାହେଉଛି, ଥିମ୍ ପାର୍କ କରାହେଉଛି, ଏଠିକି ଆସିକି ଏ ପିଣ୍ଡି ଉପରେ ଆପଣ ବିଶ୍ରାମ ନେଇପାରିବେ ଏବଂ ଏଠି ଯେଉଁ ପ୍ରାକୃତିକ ବାତାବରଣ ଭିତରେ ଟିକେ ଭ୍ୟାଲୁ ଆଡ଼ିସନ୍ କରି ସୌନ୍ଦର୍ଯ୍ୟକରଣ କରିକି ଯେଉଁ ବ୍ୟବସ୍ଥା କରାହେଉଛି, ତାର ଆରାମସେ ତାର ମଜା ବି ନେଇପାରିବେ। ଏବଂ ଦେଖୁଛନ୍ତି ଗଛ ଗୁଡ଼ିକ କେମିତି କଲରଫୁଲ୍ ପେଣ୍ଟିଂ ଆପଣ କରାହେଇଛି, ଆପଣ ଦେଖିପାରୁଥିବେ। ଏଭଳି କରାହେଇଛି ଯେହେତୁ ଆଗରୁ ଆମେ ଯେମିତି କହୁଥିଲୁ, ବାଲିଯାତ୍ରା ବୁଲି ବୁଲିକି ଆପଣ ଯେତେବେଳେ ହାଲିଆ ହେଇଯାନ୍ତି, ବିଶ୍ରାମ ନେବା ପାଇଁ ସେଭଳି କୌଣସି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ନଥିଲା। କିନ୍ତୁ ବର୍ତ୍ତମାନ ପ୍ରଥମ ଥର କରି ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ବାଲିଯାତ୍ରା ପଡ଼ିଆ ପାଖରେ ଯେଉଁ ସବୁଜ ବଳୟ ଥିଲା, ସେ ସବୁଜ ବଳୟ ଭିତରେ ଏଇଭଳି ଗୋଟେ ଥିମ୍ ପାର୍କ ବା ଗ୍ରୀନ୍ ପାର୍କ ସୃଷ୍ଟି କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।